କରି ହରିଣୀ ଦ୍ରୌପଦୀ ବିପତି, ହରି ହରି ଛପରା ଡେରି ଶ୍ରୁତି। ଦରିଦ୍ର ସୁଦାମା କୁ କୋଟି ନିଧି, ପରିପୂର୍ଣ୍ଣେ ଦେଲ କୃପା ବାରିଧି ହେ, ଧରି ଯା ମହିମା ଚିତ୍ତେ, ଧରି ଯା ମହିମା ଚିତ୍ତେ। ସରିତ ଯାଉଛି ହରି ଆଉ ଥରେ, ନ ଚାହିଁଲ କୃପା ନେତ୍ରେ, ଧରି ଯା ମହିମା ଚିତ୍ତେ। ଗତ ଅଧ୍ୟାୟରେ ଆମେ କପୋତେଶ୍ୱରଙ୍କର କଥା ଶୁଣୁଥିଲେ, ଯେଉଁଥିରେ ପ୍ରଭୁଙ୍କର ନିର୍ଦ୍ଦେଶ ହେଲା କେମିତି କେମିତି କ'ଣ କ'ଣ କରିବାକୁ ପଡ଼ିବ। ପ୍ରଭୁ ନିର୍ଦ୍ଦେଶ କରିଛନ୍ତି ନାରଦଙ୍କୁ ଏବଂ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ। ତାଙ୍କର ନିର୍ଦ୍ଦେଶ ଅନୁସାରେ ଆଗକୁ ବଢ଼ିଛନ୍ତି ଏବଂ ଏକାମ୍ର କ୍ଷେତ୍ରର କଥା ଆମେ ଶ୍ରବଣ କଲେ। ସମସ୍ତ ସଦାଶିବଙ୍କର ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଆସ୍ଥାନରେ ଆମେ ଦର୍ଶନ କରି କରି ଯାଉଛେ। ପ୍ରତ୍ୟେକ ଜାଗାରେ ଆମେ ପ୍ରଭୁ ସଦାଶିବଙ୍କୁ ଦେଖୁଛେ। ଯେଉଁ କଥା ପ୍ରଭୁ କହିଲେ ଯେ ଯେଉଁ ଶଙ୍ଖକ୍ଷେତ୍ର ଅଛି, ସେ ଶଙ୍ଖକ୍ଷେତ୍ରର ଅଗ୍ରଭାଗରେ ନୀଳକଣ୍ଠ ରୂପରେ ମା ଗୌରୀଙ୍କ ସହିତ ଅବସ୍ଥାନ କରିଛନ୍ତି ପ୍ରଭୁ ନୀଳକଣ୍ଠ। ସେଇ ଜାଗାରେ ହିଁ ଆସ୍ଥାନ ପ୍ରତିଷ୍ଠା କରି ଅଶ୍ୱମେଧ ଯଜ୍ଞ କରିବା ପାଇଁ ନିର୍ଦ୍ଦେଶ ହେଇଛି। ଆଗକୁ ବଢ଼ିଛନ୍ତି। କିଛି ବାଟ ଆଗକୁ ଯିବା ପରେ ପୁଣି ଏକ ଶିବଲିଙ୍ଗ ଦର୍ଶନ ହେଇଛି। ଆପଣମାନଙ୍କୁ ଏକଥା କହିବାର ତାତ୍ପର୍ଯ୍ୟ, ଯେତେବେଳେ ଆମେ ସାଧନା କ୍ଷେତ୍ରରେ ଆଗକୁ ବଢ଼େ, ପ୍ରତ୍ୟେକ ଜାଗାରେ ଆମକୁ ଗୋଟିଏ କଥା ଆପଣମାନେ ଦେଖିବେ, ପ୍ରତ୍ୟେକ କ୍ଷେତ୍ରରେ ଆମକୁ ଗୋଟିଏ ନିର୍ଦ୍ଦେଶ ଆସୁଛି, ସଦାଶିବଙ୍କର କଥା, ଭଗବାନ ଶିବଙ୍କର କଥା। ଭଗବାନ ଶିବ ନିଶ୍ଚିତ ଭାବରେ ଆମକୁ ମାର୍ଗଦର୍ଶନ କରାଉଛନ୍ତି। ଏକଥା ଆମକୁ ଶାସ୍ତ୍ର କହୁଛି ଯେ ଯେତେବେଳେ ଆମେ କୌଣସି ସାଧନା ଦିଗରେ ଆଗକୁ ବଢ଼େ, ସେତେବେଳେ ଭଗବାନ ସଦାଶିବଙ୍କୁ ଯଦି ଆମେ ସାମ୍ନାରେ ରଖିକି ସାଧନା କରୁ, ଯେତେବେଳେ ଯଦି ଭଗବାନ ଶିବଙ୍କୁ ଆମେ ଆମର ନିଜର ଆରାଧ୍ୟ ଭାବରେ ତାଙ୍କର ଯେଉଁ ସାଧନାର ମାର୍ଗ ଅଛି, ସେ ମାର୍ଗକୁ ଯଦି ଅନୁସରଣ କରି ଆମେ ପ୍ରଭୁଙ୍କ ପାଇଁ ନିଜକୁ ସମର୍ପିତ କରୁ, ତାହେଲେ ନିଶ୍ଚିତ ଭାବରେ ପ୍ରଭୁଙ୍କର କାର୍ଯ୍ୟ ହୋଇପାରିବ। ସେଥିପାଇଁ ବାରମ୍ବାର ପ୍ରତି କ୍ଷେତ୍ରରେ ଆମେ ଦେଖିବା, ଯେତେବେଳେ ବି ଆଗଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ରାଜା, ସାମ୍ନାରେ ଶିବ ଆସୁଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ତାଙ୍କୁ ମାର୍ଗଦର୍ଶନ କରୁଛନ୍ତି। ଶିବଙ୍କର କଥାକୁ ନେଇ, ଶିବଙ୍କ ମାର୍ଗଦର୍ଶନକୁ ନେଇ ଯେହେତୁ ଆଗକୁ ବଢ଼ୁଛନ୍ତି ଇନ୍ଦ୍ରଦ୍ୟୁମ୍ନ, ତେଣୁ ନିଶ୍ଚିତ ଭାବରେ ସଫଳତା ଆଡ଼କୁ ବଢ଼ୁଛନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯେତେବେଳେ ଆଗକୁ ବଢ଼ୁଛନ୍ତି, ଆଉ ଗୋଟିଏ ଶିବଲିଙ୍ଗ ଦେଖିଲେ। ସେ ଶିବଲିଙ୍ଗଟି ହେଉଛନ୍ତି ବିଲ୍ୱେଶ୍ୱର ମହାରାଜ। ଆମେ ବର୍ତ୍ତମାନ ମଧ୍ୟ ବେଲେଶ୍ୱର ବୋଲି କହୁଛେ ତାଙ୍କୁ। ସେଇ ବିଲ୍ୱେଶ୍ୱର ସେଠାରେ ଅଧିଷ୍ଠିତ ହୋଇଛନ୍ତି। ଏଥିପାଇଁ ମଧ୍ୟ ଦୁଇଟି କଥା, ଗୋଟିଏ ଶାସ୍ତ୍ରୀୟ କଥା ଏବଂ ଗୋଟିଏ ଲୋକ କଥା ଆମକୁ ଶୁଣିବାକୁ ମିଳେ। ଲୋକକଥା ଅନୁସାରେ ମୁଁ ପ୍ରଥମେ ଲୋକକଥା ଆପଣମାନଙ୍କୁ କହେ, ଯାହା ପ୍ରଚଳିତ ଅଛି, ଯାହା ଅଧିକାଂଶ ସମୟରେ ଆମକୁ ଶୁଣିବାକୁ ମିଳେ। ଲୋକକଥା ଅନୁସାରେ ତ୍ରେତୟା ଯୁଗରେ ଯେତେବେଳେ ଭଗବାନ ରାମ ଯାଉଥିଲେ ବନବାସ କରିବା ସମୟରେ, କୌଣସି ଏକ ସମୟରେ ଏ କ୍ଷେତ୍ରରେ ଉପସ୍ଥିତ ଥିଲେ ଏବଂ ସେହି ସମୟରେ ମା ଜାନକୀଙ୍କର ଶିବ ପୂଜାର ସମୟ ଆସିଗଲା। ଶିବ ପୂଜା କରିବାକୁ ଚାହିଁଲେ ଏବଂ ସେଥିପାଇଁ ସେ ଏକ ଶିବଲିଙ୍ଗ ପ୍ରତିଷ୍ଠା କରିବା ପାଇଁ ଚିନ୍ତା କରୁଛନ୍ତି। ଏହି ସମୟରେ ତାଙ୍କୁ କିଛି ମିଳିଲା ନାହିଁ। ସମୁଦ୍ର କୂଳରେ କେବଳ ବାଲି ହିଁ ବାଲି। ମୁଁ ଆପଣଙ୍କୁ କହିଥିଲି ଯେ ବାଲି ମାଡ଼ି ଯାଇଥିଲା ସେଇ ଯେଉଁ ନୀଳାଚଳ କ୍ଷେତ୍ର ଉପରେ, ସେଇ ଏକାମ୍ର କ୍ଷେତ୍ରଠାରୁ ନୀଳାଚଳ କ୍ଷେତ୍ର ପର୍ଯ୍ୟନ୍ତ ଏକ ବିସ୍ତୀର୍ଣ୍ଣ ଭୂମି ଉପରେ ବାଲିଚର ହୋଇଯାଇଥିଲା ଏବଂ ତେଣୁ କେବଳ ବାଲି ହିଁ ବାଲି ଥିଲା। ସେଥିପାଇଁ ସେଠି ଆଉ କିଛି ମିଳିଲା ନାହିଁ। ଗୋଟିଏ ଭଗବାନ ରାମଙ୍କୁ ଅନୁରୋଧ କରିଛନ୍ତି ମା ଜାନକୀ, ମୋତେ ଗୋଟିଏ ଶିବଲିଙ୍ଗ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଭଗବାନଙ୍କର ଆରାଧନା କରିପାରିବି। ଭଗବାନ ବାଲିରେ ଏକ ଶିବଲିଙ୍ଗ କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ବାଲିରେ ଶିବଲିଙ୍ଗଟି ତିଆରି ହୋଇପାରିନାହିଁ। ଖୋଜୁ ଖୋଜୁ ସେହି ସମୟରେ ଆସିଛନ୍ତି ଲକ୍ଷ୍ମଣଲାଲଜୀ ମହାରାଜ। ଜଙ୍ଗଲ ଭିତରେ ବୁଲୁଥିଲେ ଏବଂ ବା ସେ ଅଞ୍ଚଳରେ ବୁଲୁଥିଲେ। ସେ ଗୋଟିଏ ଫଳଟିଏ ପାଇଛନ୍ତି। ସେ ଫଳଟିକି ଧରିକି ଆସିଛନ୍ତି, ଭାଇଙ୍କୁ ପଚାରୁଛନ୍ତି, ଭାଇ, ଏ ଫଳଟି ଅତି ସୁନ୍ଦର ଦେଖାଯାଉଛି, ଏ ଫଳଟି କ'ଣ? ସେତିକିବେଳେ ଭଗବାନ ରାମ ଦେଖିଛନ୍ତି ଗୋଟିଏ ବେଲ ଫଳ ସେଇଠି ଏବଂ ତାଙ୍କୁ କହିଛନ୍ତି, ଇଏ ହେଉଛି ଭଗବାନ ସଦାଶିବଙ୍କର ଅତି ପ୍ରିୟ ଫଳ, ଇଏ ହେଉଛି ଗୋଟିଏ ବେଲ ଫଳ। ତେଣୁ ସେଇ ବେଲକୁ ରଖି ସେଠି ଶିବଲିଙ୍ଗ ହିସାବରେ ତାଙ୍କୁ ପୂଜା କରିଛନ୍ତି। ସେଇଥିପାଇଁ ତାଙ୍କର ନାଁ ବିଲ୍ୱେଶ୍ୱର ହେଇଛି ଏବଂ ପ୍ରଥମ ଥର ପାଇଁ ପ୍ରତିଷ୍ଠା କରିଥିଲେ ଭଗବାନ ରାମ, ପୂଜା କରିଥିଲେ ମା ଜାନକୀ। ସେଇ ବିଲ୍ୱେଶ୍ୱରଙ୍କୁ ଆମେ ଆଜି ବି ଦର୍ଶନ କରିପାରୁଛେ। ଇଏ ହେଲା ଆମର ଲୋକକଥା। ଲୋକକଥା ଅନୁସାରେ ପ୍ରଭୁଙ୍କର ଅବସ୍ଥାନ ଏଇଭଳି ଭାବରେ ହେଇଥିଲା। କିନ୍ତୁ ସ୍କନ୍ଦ ପୁରାଣ ଅନୁସାରେ ଯେତେବେଳେ ଆମେ କଥା ଶ୍ରବଣ କରୁ, ସେତେବେଳେ ସ୍କନ୍ଦ ପୁରାଣ କୁହନ୍ତି ଯେ ଯେତେବେଳେ ବିଲ୍ୱେଶ୍ୱରଙ୍କର ଏଇ ଯେଉଁ ମନ୍ଦିର ପ୍ରତିଷ୍ଠା ହେବାର ଯେଉଁ କଥା, ଯେଉଁ କିମ୍ବଦନ୍ତୀ କଥା, ସେ କଥା ହେଉଛି ତ୍ରେତା ଦ୍ୱାପର ଯୁଗର କଥା। ଆମେ ଯେତେବେଳେ ଲୋକ କଥାରେ ଶୁଣୁ, ଏହା ତ୍ରେତୟା ଯୁଗର କଥା, କିନ୍ତୁ ଇଏ ହେଉଛି ଦ୍ୱାପର ଯୁଗର କଥା। କୌଣସି ଏକ ସମୟରେ ଯେତେବେଳେ ଏ ସଂସାର ଭିତରେ ରାଜୁତି ଥିଲା, ସ୍ୱର୍ଗରେ ଦେବତାମାନଙ୍କର ରାଜୁତି ଥିଲା, ମର୍ତ୍ତ୍ୟରେ ମନୁଷ୍ୟମାନଙ୍କର ରାଜୁତି ଥିଲା ଏବଂ ପାତାଳରେ ରାକ୍ଷସମାନଙ୍କର ରାଜୁତି ଥିଲା। ରାକ୍ଷସମାନେ ଯେତେବେଳେ ପାତାଳରେ ଥିଲେ, ସେମାନେ ପ୍ରତ୍ୟେକ ସମୟରେ କିଛି ନା କିଛି ଅନିଷ୍ଟ କରିବା, ଅନ୍ୟକୁ ହଇରାଣ କରିବା ସେମାନଙ୍କର ପ୍ରବୃତ୍ତି। ଇଏ ହେଉଛି ରାକ୍ଷସୀ ପ୍ରବୃତ୍ତି। ରାକ୍ଷସ ପ୍ରବୃତ୍ତିକୁ ନେଇ ସେମାନେ ଅନେକ ସମୟରେ ଚିନ୍ତା କରନ୍ତି ଯେ କାହାକୁ କେମିତି ହଇରାଣ କରିବେ। ହୁଏତ ସ୍ୱର୍ଗକୁ ଆକ୍ରମଣ କରନ୍ତି, କେତେବେଳେ ମର୍ତ୍ତ୍ୟକୁ ଆକ୍ରମଣ କରନ୍ତି, ଏ ଇତ୍ୟାଦି ଇତ୍ୟାଦି ଚାଲିଥାଏ। ସେମାନେ କ'ଣ କଲେ ନା, ପାତାଳପୁରରୁ ଗୋଟିଏ ସୁଡ଼ଙ୍ଗ, ଗୋଟିଏ ଗାତ ଖୋଳିକି, ବାଟ ଖୋଳିକିରି ଆସି ପହଞ୍ଚିଲେ ମର୍ତ୍ତ୍ୟପୁରରେ। ଯେଉଁ ସେଇ ବାଟରେ ସବୁଦିନ ଆସନ୍ତି। ରାତି ଅନ୍ଧାର ହେଇଗଲେ ଅନେକ ଗୁଡ଼ିଏ ରାକ୍ଷସ ମର୍ତ୍ତ୍ୟକୁ ପଳେଇ ଆସନ୍ତି। ଅନେକ ଗୁଡ଼ିଏ ମନୁଷ୍ୟଙ୍କୁ ଯାହାକୁ ଯାହା ପାଆନ୍ତି, ଗାଈ ମଇଁଷି ଇତ୍ୟାଦିଙ୍କୁ ଭକ୍ଷଣ କରନ୍ତି, ଅନେକଙ୍କୁ ହଇରାଣ କରନ୍ତି, ତସ୍କର କରନ୍ତି, ଚୋରି କରି ନେଇଯାଆନ୍ତି ଜିନିଷପତ୍ର। ଏଇଭଳି ଭାବରେ ଅନେକ ହଇରାଣ କରନ୍ତି ପ୍ରତ୍ୟେକ ସମୟରେ। ସବୁ ସମୟରେ ଏଭଳି କଷ୍ଟ ପାଇ ପାଇ ଲୋକମାନେ ଭାରି ହଇରାଣ ହେଲେ। ଭାଇ ଚିନ୍ତା କଲେ, ପ୍ରଭୁ, ଏଥିରୁ ଆମେ କେମିତି ଉଦ୍ଧାର ପାଇବା? ସମସ୍ତେ ପ୍ରଭୁଙ୍କ ପାଖରେ ଶରଣାପନ୍ନ ହେଲେ। ଉର୍ଦ୍ଧ୍ୱ ବାହୁ ହେଇ ପ୍ରଭୁଙ୍କୁ ଡାକିଲେ, ପ୍ରଭୁ ଆମକୁ ରକ୍ଷା କର, ଆମକୁ ରକ୍ଷା କର, ଏ ରାକ୍ଷସମାନଙ୍କ କବଳରୁ ଆମକୁ ରକ୍ଷା କର। ପ୍ରଭୁ ଶ୍ରୀକୃଷ୍ଣ ଯେତେବେଳେ ଏ କଥା ଶୁଣିଲେ, ସେତେବେଳେ ଚିନ୍ତା କଲେ, ନାହିଁ, ୟାର କିଛି ନା କିଛି ଉପାୟ କରିବାକୁ ପଡ଼ିବ। ତେଣୁ ପ୍ରଭୁ ଆସି ପହଞ୍ଚିଲେ ସେଇ ଜାଗାରେ। ଯେତେବେଳେ ଦେଖିଲେ ଗୋଟେ ଗାତ ଖୋଳା ହେଇଛି ଏବଂ ସେ ଗାତ ପାତାଳ ପର୍ଯ୍ୟନ୍ତ ଅଛି, ପ୍ରତ୍ୟେକ ଦିନ ରାତିରେ ସେଇ ଗାତ ବାଟେ ରାକ୍ଷସମାନେ ବାହାରନ୍ତି ଏବଂ ଲୋକମାନଙ୍କୁ ହଇରାଣ କରୁଛନ୍ତି। ତେଣୁ ସେ ଗାତ ଭିତରେ ପଶିବା ପାଇଁ ଚେଷ୍ଟା କଲେ, ଯାଇକି ସେମାନଙ୍କ ସହିତ ଯୁଦ୍ଧ କରିବେ। ସୈନ୍ୟ ସାମନ୍ତ ଆସିଛନ୍ତି, ଭାଇ ବଳରାମ ବି ସାଙ୍ଗରେ ଅଛନ୍ତି, କିନ୍ତୁ ସେ ବିବର ଭିତରେ, ସେ ଗାତ ଭିତରକୁ ଯେତେବେଳେ ଦେଖିଲେ, ତା ଭିତରେ ପଶିବାକୁ ଡର ଲାଗିଲା। ସେମାନେ ଚିନ୍ତା କଲେ, ୟା ଭିତରକୁ ଯିବା କେମିତି, କ'ଣ କରିବା, ଏ ଭିତରେ ତ ଅନ୍ଧକାରାଚ୍ଛନ୍ନ ହେଇଛି, କେହି ତା ଭିତରେ ପଶିବାକୁ ଡରିଲେ ସମସ୍ତେ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ କ'ଣ କଲେ, ସେଇ ପାଖରେ ଭଗବାନ ଶିବଙ୍କୁ ଆରାଧନା କରିବା ପାଇଁ ଚିନ୍ତା କଲେ ଯେ ଭଗବାନ ଶିବଙ୍କର ନିର୍ଦ୍ଦେଶ ହେଲେ, ଭଗବାନ ଶିବଙ୍କର ଦୟା ହେଲେ ଆମେ ଏ ସୁଡ଼ଙ୍ଗ ଭିତରେ, ଏ ଗୁମ୍ଫା ଭିତରେ ପଶିକି ଆରପଟକୁ ଯାଇପାରିବା। ସେଥିପାଇଁ ସେ ଗୁମ୍ଫା ମୂଳରେ ହିଁ ଗୋଟିଏ ଶିବଲିଙ୍ଗ ପ୍ରତିଷ୍ଠା କରିବା ପାଇଁ ଚିନ୍ତା କଲେ। ଯେତେବେଳେ ସବୁଆଡ଼କୁ ଦେଖୁଛନ୍ତି, ସେତେବେଳେ ତାଙ୍କୁ କିଛି ବି ମିଳିଲା ନାହିଁ, ଶିବଲିଙ୍ଗ ସ୍ଥାପନ କରିବା ପାଇଁ କିଛି ମିଳିଲା ନାହିଁ। ଗୋଟିଏ ବେଲ ଫଳଟିଏ ମିଳିଲା। ସେ ବେଲକୁ ସେଇଠି ରଖି ଭଗବାନ ଶିବଙ୍କୁ ଆରାଧନା କଲେ। ଶିବଙ୍କୁ ଆରାଧନା କରିବା ପରେ ଭଗବାନ ଶିବ ସନ୍ତୁଷ୍ଟ ହୋଇଛନ୍ତି। ସନ୍ତୁଷ୍ଟ ହେବା ପରେ ସେ ବିବର ଭିତରେ ଯେଉଁ ଅନ୍ଧକାର ଥିଲା, ତା ଭିତରେ ଭଗବାନ ଶଙ୍କରଙ୍କ ଦୟାରୁ ଆଲୋକିତ ହୋଇଯାଇଛି। ସେ ଆଲୋ ଗୋଟିଏ ରାସ୍ତା ତାଙ୍କୁ ଦେଖାଯାଇଛି ଏବଂ ସେ ଆଲୋକ ବାଟ ଦେଇ ଭଗବାନ ଶ୍ରୀକୃଷ୍ଣ, ଭାଇ ବଳରାମ ଏବଂ ତାଙ୍କର ସୈନ୍ୟ ସାମନ୍ତମାନେ ସମସ୍ତେ ସେଇ ବାଟେ ପ୍ରବେଶ କରିଛନ୍ତି ଏବଂ ପାତାଳପୁରକୁ ଯାଇଛନ୍ତି। ପାତାଳପୁରରେ ରାକ୍ଷସମାନଙ୍କ ସହିତ ଯୁଦ୍ଧ କରିଛନ୍ତି। ଯୁଦ୍ଧ କରି ଯେଉଁ ରାକ୍ଷସମାନେ ଉତ୍ପାତ ସୃଷ୍ଟି କରୁଥିଲେ, ଯେଉଁ ରାକ୍ଷସମାନେ ଆସି ମର୍ତ୍ତ୍ୟରେ ମନୁଷ୍ୟମାନଙ୍କୁ ହଇରାଣ କରୁଥିଲେ, ଖାଇ ଦେଉଥିଲେ, ସେମାନଙ୍କ ସହିତ ଯୁଦ୍ଧ କରି ସେମାନଙ୍କୁ ମୁକ୍ତି ପ୍ରଦାନ କରିଛନ୍ତି। ସେମାନେ ମୃତ୍ୟୁ ମୁଖରେ ପଡ଼ିଛନ୍ତି ଏବଂ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିଛନ୍ତି ଭଗବାନ ଶ୍ରୀକୃଷ୍ଣ, ସେତେବେଳେ ସେଇ ବାଟ ମୁହଁରେ କିନା ବେଲେଶ୍ୱର ମହାରାଜଙ୍କୁ, ସେଇ ବିଲ୍ୱେଶ୍ୱରଙ୍କୁ ସ୍ଥାପନ କରିଛନ୍ତି। କହିଲେ, ପ୍ରଭୁ, ଆପଣ ଏଇ ବାଟ ଜଗିକି ଥାଆନ୍ତୁ, ଏଇପଟେ ଯେମିତି ରାକ୍ଷସମାନେ ଆଉ ଆସିପାରିବେ ନାହିଁ କି ମନୁଷ୍ୟମାନଙ୍କୁ ହଇରାଣ କରିପାରିବେ ନାହିଁ। ସେଇଦିନଠାରୁ ସେଇ ପାତାଳକୁ ଯେଉଁ ରାସ୍ତା, ସେଇ ପାତାଳକୁ ଯେଉଁ ପଥ, ସେଇ ପଥରେ ବିଲ୍ୱେଶ୍ୱର ମହାରାଜ ବାଟ ଜଗିକି ବସିଛନ୍ତି। ରାକ୍ଷସମାନେ ସେପଟେ ଆସିପାରିବେ ନାହିଁ କି ମର୍ତ୍ତ୍ୟର ଲୋକମାନଙ୍କୁ ହଇରାଣ କରିପାରିବେ ନାହିଁ। ଏଇ କଥା, ଏ କିମ୍ବଦନ୍ତୀକୁ ଶ୍ରବଣ କରୁଛନ୍ତି ନାରଦଙ୍କ ଠାରୁ ଭଗବାନ ଇନ୍ଦ୍ରଦ୍ୟୁମ୍ନ। ଏବଂ ଯେତେବେଳେ ଏ କଥାକୁ ଶ୍ରବଣ କରିଛନ୍ତି, ରାକ୍ଷସମାନଙ୍କୁ ପ୍ରତିହତ କରିବା ପାଇଁ ପ୍ରଭୁ ଏଠି ବସିଛନ୍ତି। ଆମେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି ଯେ ଆମେ ଯେତେବେଳେ ଆଗକୁ ବଢ଼ୁଛେ, ପ୍ରଭୁ ଏ କଥା ଆଶ୍ୱସ୍ତ କରିଛନ୍ତି ଇନ୍ଦ୍ରଦ୍ୟୁମ୍ନଙ୍କୁ ଯେ ତୁମକୁ କୌଣସି ବାଧା ଆସିବ ନାହିଁ, ତୁମକୁ କୌଣସି ରାକ୍ଷସ ଉତ୍ପୀଡ଼ନ କରିପାରିବ ନାହିଁ, ତୁମକୁ କୌଣସି ରାକ୍ଷସମାନଙ୍କ ଦ୍ୱାରା କୌଣସି ଅନିଷ୍ଟ ହେବାର ସମ୍ଭାବନା ନାହିଁ। ତୁମେ ଯେଉଁ ପଥରେ ଯାଉଛ, ଆଗକୁ ବଢ଼। ଆଜି ଇନ୍ଦ୍ରଦ୍ୟୁମ୍ନ ରାଜା ବିଲ୍ୱେଶ୍ୱର ମହାରାଜଙ୍କୁ ତପସ୍ୟା କରିଛନ୍ତି, ତାଙ୍କୁ ଆରାଧନା କରିଛନ୍ତି, ତାଙ୍କୁ ପୂଜା କରି ସନ୍ତୁଷ୍ଟ କରିଛନ୍ତି ଏବଂ ତାଙ୍କର ମଧ୍ୟ ଆଶୀର୍ବାଦ ଗ୍ରହଣ କରିଛନ୍ତି ଏବଂ ଧୀରେ ଧୀରେ ଆଗକୁ ବଢ଼ିବାକୁ ଯାଉଛି। ପ୍ରଭୁ ବିଲ୍ୱେଶ୍ୱରଙ୍କୁ ର ମଧ୍ୟ ସେଇ ନିର୍ଦ୍ଦେଶ ରହିଲା, କେମିତି ଭାବରେ ଏଇ ନୀଳାଚଳ କ୍ଷେତ୍ରରେ ଭଗବାନଙ୍କ ପ୍ରତିଷ୍ଠା ହେବ। ଯେଉଁ ପ୍ରତିଷ୍ଠିତ ପ୍ରଭୁ ଆପଣମାନଙ୍କ ପାଇଁ ଏବଂ ଆମ ପାଇଁ ଚିରକାଳ ଆଶୀର୍ବାଦ କରୁଥାନ୍ତୁ। ସମସ୍ତଙ୍କର ମୁଣ୍ଡରେ ପ୍ରଭୁଙ୍କର ସେଇ ଅଭୟ ହାତ ଥାଉ ଏବଂ ସମସ୍ତେ ପ୍ରଭୁଙ୍କର ଆଶୀର୍ବାଦ ନେଇ ଚିରକାଳ ଶାନ୍ତିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।